ସିଏମକୁ ଦେଖା କରିବୁ ବୋଲି ହେଲା, ମୋହନ ମାଝୀକି ଦେଖା କରିବୁ ବୋଲି ଅପେକ୍ଷା କଲୁ, ଜଗିଲୁ। ତାଙ୍କର ବିଧାନସଭା ଚାଲିଥିଲା। ତାପରେ ଆଜି ରାତି 2ଟାରୁ ଆସିକି ଜଗିଲୁ ଟିକଟ କରିକି। ଟିକଟ କରିକି ଜଗିଲା ପରେ ହେଠି ଏବେ ଦେଖା ସାକ୍ଷାତ କଲୁ। କଲା ପରେ ସାରେ ସେଇ କଲେକ୍ଟରଙ୍କୁ, ଜିଲ୍ଲାପାଳକୁ, ସରପଞ୍ଚ ପାଖକୁ ସେ ପୁଣି ସେଠିକି ପଠାଉଛନ୍ତି ମୋତେ। ହଁ, ଘର ନାହିଁ, ଦୁଆର ନାହିଁ, ଗାଈ ଦୁଇଟା ଅଛନ୍ତି, ଗୁହାଳ ନାହିଁ, କିଛି ନାହିଁ ବାପା। ମୁଁ ଗୋଟେ ମୋର ଝିଅ ପୁଅ ମୃତ୍ୟୁ, ଦୁଇଟା ସନ୍ତାନରେ ଜାଗା ଟିକେ ଦେଇଥିଲେ ନବୀନ ବାବୁ ମୋତେ, ପଟ୍ଟା ଦେଇଥିଲେ, ମାଟି ଦେଇଥିଲେ। ମୋର ପଟ୍ଟା ମାଟି ସିଏ ତାଙ୍କ ଯେଉଁ ଦେଇଛନ୍ତି, ମୁଁ ତାଙ୍କ ଋଣଟା ବି ଭୁଲି ପାରିବିନି। ଆଉ ଇଏ ତ ସବୁ କହୁଛନ୍ତି, ଯେତେବେଳେ ସେତେବେଳେ ଦେଖା ଦେଉଛନ୍ତି, ଦେଖା କରୁଛନ୍ତି, ଦେଉଛନ୍ତି, ଗରିବର ଦୁଃଖ ନେଉଛନ୍ତି ବୋଲି କହୁଛନ୍ତି। ତାପରେ ମୁଁ କାଗଜ ଦେଇଛି, ଅପେକ୍ଷା କରିବାକୁ ପଡ଼ିବ। କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ଭଲ ମନ୍ଦ ଟିକେ ଜାଣିବାକୁ ପଡ଼ିବ। ଆଙ୍କ ଇଏରେ ଆମେ ଜାଣିନୁ। ହଁ, କଥା ହେଲି ତାଙ୍କ ପାଖରେ, ଆଉ ଜଣେ ଅଫିସର ବସିଥିଲେ, ତାଙ୍କୁ ନେଇକି ଦେଇଦେଲେ। ହଁ, ଇଏ ତ ଡାଇରେକ୍ଟ ମାନେ ପଦେ ଦୁଇ ପଦ କଥା ହେବା ପାଇଁ ଚାହୁଁଛୁ, ଯେଉଁ ଦୁଃଖୀର ଦୁଃଖ ବୁଝିବା ପାଇଁ ଲୋକ କହୁଛନ୍ତି ବାପା, ସେଇ ଆଶା ନେଇକି ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ। ହଁ, ଆଉ ସିଏ ତ ନିଜେ ଡାଇରେକ୍ଟ କଥା ହେବାର ନାହିଁ ନା ତାଙ୍କ। ନା, ସିଏ ଅନ୍ୟ ସେକ୍ସନକୁ କାଗଜ ବଢ଼େଇ ଦେଉଛନ୍ତି। ସେ ଅନ୍ୟ ସେକ୍ସନରେ କାଗଜ ଖଣ୍ଡେ ଚିରିକି ଦେଉଛନ୍ତି, ରଖୁଛନ୍ତି, ଆପଣ ଯାଆନ୍ତୁ। ହଁ, ଆଶା ଲାଗୁଛି ବାପା। ଆଉ ଏଇଠି ଯଦି ଆଶା ତୁଟିଗଲା, ସବୁବେଳେ ପାଇଁ ଭରସା ଆଶା ତୁଟେଇ ଦେବୁ, ଆଉ ନାହିଁ ମୋର। ଆଉ ଜାଣିଲ, ମୁଁ ଖାଲି ବାପା ମୋର ଇନ୍ଦିରା ଆବାସ ଘର ଟିକେ ଦିଆଯାଉ, ମୋତେ ଘର ନାହିଁ। ହଁ, ଦୋକାନ ଟିକେ ଦିଆଯାଉ, ଲୋନ୍ଟେ ଦିଆଯାଉ। ହଁ, କିଛି କେଉଁଥିରେ କିଛି ନାହିଁ। ଆଉ ଯାହାକୁ ଅଛି ବାପା ତାକୁ ଦେଉଛନ୍ତି, ଯାହାର ନାହିଁ ତାକୁ କିଛି ଦେଉନାହାନ୍ତି। ଆଉ ଏଇ ପ୍ରକାର ବାପା ଜଗନ୍ନାଥଙ୍କ ଉପରେ ମୁଁ ଭରସା କରିକି ବାଟ ଚାଲିଛି ଆଉ ଚାଲୁଛି, ଆଉ କ'ଣ କରିବା ହେଲା ବାପା। ଆପଣ ଯଦି ନ୍ୟାୟଟା ବାହାର କରିବେ, ମୁଁ ଆପଣ ଉପରେ ନିର୍ଭର କରିବି ସିନା, ଆଉ ତାଙ୍କ ଉପରେ ଆଉ ନିର୍ଭର ମୋର ନାହିଁ ହେଲା। ମୁଁ ଆପଣଙ୍କୁ ଭରସା କରି ରହିଛି, ମୁଁ ପାଇବି ବୋଲି, ଏଇଟା ନିଶ୍ଚିନ୍ତ ପାଇବି ଆପଣ ଯୋଗୁରୁ ହେଲା।